ତୈଳଦର ହ୍ରାସ ପରେ କମିଲା ବସ୍ ଭଡ଼ା। ରାଜ୍ୟରେ ଡିଜେଲ ଦର ଲିଟର ପିଛା ୧୦୨ ଟଙ୍କା ୩୪ ପଇସା ଥିବାବେଳେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ଏହା ୯୧ ଟଙ୍କା ୬୧ ପଇସାକୁ ଖସି ଆସିଛି। ତେଣୁ ରାଜ୍ୟରେ ଅଟୋ ମେକାନିଜିମ୍ ପଦ୍ଧତିରେ କମିଛି ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା ୫ ପଇସା ହ୍ରାସ ପାଇଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା ୧୦ ପଇସା କମିଛି। ସେହିଭଳି ସୁପର ପ୍ରିମିୟମ୍ ବସ୍ ଭଡ଼ା ୧୫ ପଇସା କମିଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା ୯୨ ପଇସା ଥିବାବେଳେ ଏହା ୮୭ ପଇସା, ଏକ୍ସପ୍ରେସ୍ ୯୬ ପଇସାରୁ ୯୧ ପଇସା, ଡିଲକ୍ସ ୧୩୫ ପଇସାରୁ ୧୨୫ ପଇସା, ଏସି ଡିଲକ୍ସ ଟଙ୍କେ ୬୩ ପଇସାରୁ ଟଙ୍କେ ୫୩ ପଇସା, ସୁପର ପ୍ରିମିୟମ୍ ବସ୍ ଭଡ଼ା ୨ ଟଙ୍କା ୫୩ ପଇସାରୁ ୨ ଟଙ୍କା ୩୮ ପଇସାକୁ ହ୍ରାସ ପାଇଛି। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି।